Good morning students. ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ବାକ୍ୟ। ବାକ୍ୟରେ କ'ଣ କ'ଣ ପଢ଼ିଥିଲେ ଆମେ ମନେ ପକାଇବା। ବାକ୍ୟ କାହାକୁ କୁହାଯାଏ, ସମ୍ପୂର୍ଣ୍ଣ ବାକ୍ୟ, ଅସମ୍ପୂର୍ଣ୍ଣ ବାକ୍ୟ ଏବଂ ବାକ୍ୟରେ ବ୍ୟବହୃତ ହେଉଥିବା ଚିହ୍ନ। କ'ଣ କ'ଣ ଚିହ୍ନ ନା ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଚିହ୍ନ, କମା ଏବଂ ବିସ୍ମୟ ସୂଚକ, ନୁହେଁ କି? ତୁମ ସମସ୍ତଙ୍କର ମନେ ଅଛି? ଆଚ୍ଛା, ଠିକ୍ ଅଛି। ସମସ୍ତେ ଘର ପାଠ କରିଦେଇଛ? ଆସିଲା, ଭେରି ଗୁଡ଼୍। ତାହେଲେ ପିଲାମାନେ, ଆଜି ଆମେ କରିବା ପ୍ରଶ୍ନାବଳୀ। ଆଜି ଆମେ ତା'ର ପ୍ରଶ୍ନାବଳୀଟା କରିବା। ସମସ୍ତେ ଦେଖ ଏବଂ ଖାତା ବାହାର କରିକି ଲେଖ। ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକ ମଧ୍ୟରୁ ସେ କହିଛି ବାକ୍ୟ ଗୁଡ଼ିକୁ ବାଛି ଠିକ୍ ଚିହ୍ନ ଦିଅ। ପ୍ରଥମେ କହିଛି, ଆଚ୍ଛା, ତମେ ତ ପଢ଼ିଛ ପୂର୍ବ କ୍ଲାସ୍ରେ କାହାକୁ ସମ୍ପୂର୍ଣ୍ଣ ବାକ୍ୟ କୁହାଯାଏ, କାହାକୁ ଅସମ୍ପୂର୍ଣ୍ଣ ବାକ୍ୟ କୁହାଯାଏ, ନୁହେଁ କି? ଆଉ ପ୍ରକୃତ ବାକ୍ୟ ଠିକ୍ କି କ'ଣ ଭୁଲ ତୁମେମାନେ ମଧ୍ୟ ଜାଣିପାରିବ। ଆଚ୍ଛା ଦେଖ ପିଲାମାନେ, ମୁଁ ଲେଖୁଛି, ଶିଶୁମାନେ ଆସନ୍ତାକାଲିର ନାଗରିକ। ତାପରେ ପ୍ରଶ୍ନ ଦେଖ, ଗପଟି ଶୁଣି ନମିତା ଭଲ ନାଚେ। ସେ ବିଦ୍ୟାଳୟରେ ପଞ୍ଚମ। ସେ ବିଦ୍ୟାଳୟରେ ପଞ୍ଚମ। ପିଲାମାନେ ପଡ଼ିଆ ମଧ୍ୟ ଦେଇ, ପିଲାମାନେ ପଡ଼ିଆ ମଧ୍ୟ ଦେଇ। ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। ଆଚ୍ଛା ଦେଖ ପିଲାମାନେ, ତମେ ସମସ୍ତେ ବୁଝିଛ, ଆ ଭିତରେ ଯେଉଁ ବାକ୍ୟଟି ସମ୍ପୂର୍ଣ୍ଣ ବାକ୍ୟ ହୋଇଥିବ ଆମେ ତା ପାଖରେ ଠିକ୍ ଚିହ୍ନ ମାରିବା। ଶିଶୁମାନେ ଆସନ୍ତାକାଲିର ନାଗରିକ, ତାହେଲେ ଆମେ କ'ଣ କରିବା ଏଠି? ଏଇଟା ସମ୍ପୂର୍ଣ୍ଣ ବାକ୍ୟ, ତାହେଲେ ବାକ୍ୟକୁ ବୁଝାଉଛି। ସେ କହିଛି ଯେଉଁଠି ଦିଆଯାଇଥିବା ଉଦାହରଣ ଗୁଡ଼ିକ ମଧ୍ୟରୁ ବାକ୍ୟରେ ଠିକ୍ ଠିକ୍ ଚିହ୍ନ ଦିଅ। ତାହେଲେ ପିଲାମାନେ ଆମେ ଏଠି ଠିକ୍ ଚିହ୍ନ ଦେବା। ଗପଟି ଶୁଣି ଠିକ୍ ଚିହ୍ନ ଦେବା ନା, କାହିଁକି ନା ଏଇଟା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ନମିତା ଭଲ ନାଚେ, ଠିକ୍ ଚିହ୍ନ ଦେବା। ଆଚ୍ଛା, ନମିତା ଭଲ ନାଚେ, ସେ ବିଦ୍ୟାଳୟରେ ପଞ୍ଚମ। ତାହେଲେ ପୂର୍ଣ୍ଣ ବାକ୍ୟ ହେଇଥିଲେ ପିଲାମାନେ ଏଇଟା କ'ଣ ହେଇଥାନ୍ତା? ସେ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼େ ବା ପଢ଼ୁଛି, ନୁହେଁ କି? ଆଚ୍ଛା, ଯେହେତୁ ଏଇଟା ଅଧା ଲେଖା ହେଇଛି ଆମେ ଠିକ୍ ଚିହ୍ନ ଦେବା ନାହିଁ। ପିଲାମାନେ ପଡ଼ିଆ ମଧ୍ୟ ଦେଇ, ଠିକ୍ ଚିହ୍ନ ଦେବା ଦେବାନି। ତାହେଲେ ଆମେ ଯଦି ପିଲାମାନେ ଦେଖି କହିଲ, ପିଲାମାନେ ପଡ଼ିଆ ମଧ୍ୟ ଦେଇ ଆଗକୁ କ'ଣ ଲେଖିଥିଲେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଇଥାନ୍ତା? ପିଲାମାନେ ପଡ଼ିଆ ମଧ୍ୟ ଦେଇ ଯାଉଛନ୍ତି। ଆଚ୍ଛା, ତାପରେ ଦେଖ, ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ, ଠିକ୍ ଚିହ୍ନ ଦେବା। ଏଠି ଠିକ୍ ଚିହ୍ନ ଦେଲେ ଆମେ, ହେଲା। ଏବେ 2 ନମ୍ବରକୁ ଯିବା ପିଲାମାନେ। 2 ନମ୍ବର କହି ଦେଇଛି, ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। 2 ନମ୍ବର ବାକ୍ୟ ଗଠନ କର। ଆଚ୍ଛା, ପ୍ରଥମେ ଦେଇଛି କଲମ। ଆଚ୍ଛା, କିଏ କହିପାରିବ କଲମ ଲଗେଇକି ବାକ୍ୟ ଗଠନ?
କଲମ ଆମମାନଙ୍କର ପ୍ରିୟ ସାଥୀ ଅଟେ। ଭେରି ଗୁଡ୍। ଲେଖ, କଲମ ତୁମମାନଙ୍କର ପ୍ରିୟ ସାଥୀ ଅଟେ, ନୁହେଁ କି? ଏବେ ତୁମମାନଙ୍କର ପ୍ରକୃତରେ ଭଲ ସାଙ୍ଗ କିଏ? ବହି, ଖାତା, କଲମ ନୁହେଁ? ଆଚ୍ଛା, ଅନ୍ଧାର। ଅନ୍ଧାର ଲଗେଇକି କିଏ କହିପାରିବ? ଅନ୍ଧାର। ଅନ୍ଧାର ରାତିରେ ବାହାରକୁ ଯିବା ପାଇଁ ମୋତେ ଭୟ ଲାଗେ। ହଁ, ଭେରି ଗୁଡ଼୍। ଆଉ କିଏ କହିପାରିବ? ଅନ୍ଧାରକୁ ଭୟ କର ନାହିଁ। ଗୁଡ଼୍। ଅନ୍ଧାରକୁ ଭୟ କର ନାହିଁ। ଅନ୍ଧାରକୁ ଭୟ କର ନାହିଁ। ତାପରେ ଗୋଟିଏ କିଏ କହିବ? ମୀରା ଗୋଟିଏ ଭଲ ଝିଅ। ଗୁଡ୍। ଆଉ କିଏ କହିବ? ରାମ ଗୋଟିଏ ଭଲ ପିଲା। ହଁ, ଭେରି ଗୁଡ଼୍। ଆଉ ଆମ ଘର ପାଖରେ ଗୋଟିଏ ଦୋକାନ ଅଛି। ହଁ, ଗୁଡ଼୍। ଭଲ ଭଲ ବାକ୍ୟ ସବୁ କହୁଛ। ଦେଖ, ମୀରା ଗୋଟିଏ ଭଲ ଝିଅ ଅଟେ। ଆଚ୍ଛା, ତାପରେ ଦେଖ ପିଲାମାନେ, ଆକାଶ। କିଏ କହିବ? ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଦେଖାଯାଆନ୍ତି। ଗୁଡ୍। ଆଉ କିଏ କହିପାରିବ? ଆକାଶର ପ୍ରତିଶବ୍ଦ ଗଗନ। Very good. ଆଉ କିଏ କହିପାରିବ? ଆମେମାନେ ଆକାଶର ତଳେ ବାସ କରୁ। ପ୍ରାଣୀ ଜଗତ ଆକାଶର ତଳେ ବାସ କରନ୍ତି, ନୁହେଁ? ଏଇଟା ମଧ୍ୟ ଭଲ ହେବ। ଆଚ୍ଛା, ଲେଖ, ଆକାଶର ତଳେ ପ୍ରାଣୀ ଜଗତ ବାସ କରନ୍ତି। ପିଲାମାନେ, ତୁମେମାନେ ଯେମିତି କହୁଛ ସେଇଭଳି ଅନେକ ବାକ୍ୟ ଲଗେଇ, ଯେଉଁ ଶବ୍ଦ ଲଗାଇ ମଧ୍ୟ ବାକ୍ୟ ଗଠନ କରିପାରିବ। ବହୁତ ଭଲ ଭଲ ବାକ୍ୟ ତୁମେ ସବୁ କହୁଛ। Very good. ପୂର୍ବ। ଆଚ୍ଛା, ପୂର୍ବ କିଏ କହିବ? ସୂର୍ଯ୍ୟ କୁହ। ହଁ, ପୂର୍ବ ଦିଗରେ ଉଦୟ ହୁଅନ୍ତି। Very good. ଆଚ୍ଛା ପିଲାମାନେ, ଆଜି 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର କରିବା। 3 ନମ୍ବର କହିଛି, ଶବ୍ଦ ଗୁଡ଼ିକ ଅସଜଡ଼ା ହୋଇ ରହିଛି, ଏସବୁକୁ ସଜାଡ଼ି ସଠିକ୍ ବାକ୍ୟ ଲେଖ। ବାକ୍ୟକୁ ସଜାଡ଼ି ଲେଖିବା। ତାମାନେ 3 ନମ୍ବର ହେଲା ପିଲାମାନେ, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା। ଆଚ୍ଛା ଦେଖ, କ ନମ୍ବର, ମଧୁ ଝିଅଟି ସେ ଅଟେ। ମଧୁ ଝିଅଟି ସେ ଅଟେ। ଆଚ୍ଛା ପିଲାମାନେ, ତମେମାନେ କିଏ କହିପାରିବ? ଜାଣିପାରୁଛ? ସେ ଝିଅଟି ମଧୁ ଅଟେ। Very good. ତାହେଲେ ଏଠି ଲେଖିବା ଆମେ, ସେ ଝିଅଟି ମଧୁ ଅଟେ। ଗୁଡ୍। ତାପରେ ପିଲାମାନେ ଦେଖ, ଆମେ ଲେଖିବା ଖ ନମ୍ବର, ତିଆରି ଛେନା ହୁଏ କ୍ଷୀରରୁ। ତିଆରି ଛେନା ହୁଏ କ୍ଷୀରରୁ। ସଜାଡ଼ି ଆକୁ କିଏ କହିପାରିବ? କ୍ଷୀରରୁ ଛେନା ତିଆରି ହୁଏ। ଗୁଡ୍।
କ୍ଷୀରରୁ ଛେନା ତିଆରି ହୁଏ। Very good. ଗ ନମ୍ବର, ପାଣି ଲୁଣିଆ ସମୁଦ୍ର ଅଟେ। ପାଣି ଲୁଣିଆ ସମୁଦ୍ର ଅଟେ। କିଏ କହିପାରିବ? ସମୁଦ୍ର ପାଣି ଲୁଣିଆ ଅଟେ। ସମୁଦ୍ର ପାଣି ଲୁଣିଆ ଅଟେ। ଗୁଡ୍। କିଏ କହିପାରିବ? ଘ ଦେଖ, ଟାଣ ବୈଶାଖ ଖରା ମାସରେ ହୁଏ। ଟାଣ ବୈଶାଖ ଖରା ମାସରେ ହୁଏ। ସଜାଡ଼ି ଲେଖିଲେ କ'ଣ ହେବ? ବୈଶାଖ ମାସରେ ଟାଣ ଖରା ହୁଏ। ବୈଶାଖ ମାସରେ ଟାଣ ଖରା ହୁଏ। ସମସ୍ତେ ଖାତାରେ ଲେଖୁଛ ପିଲାମାନେ? ଆଚ୍ଛା, ଏବେ 1 ନମ୍ବର ଲେଖିବା। ଭଗବାନଙ୍କର ମାନବର ସମ୍ମାନ, ମାନବର ସମ୍ମାନ ସେବା ସହ ସେବା, ସେବା ସହ ସେବା। ଆଚ୍ଛା, କିଏ କହିପାରିବ? ମାନବର ସେବା ଭଗବାନଙ୍କ ସେବା ସହ ସମାନ। Very good. ମାନବର ସେବା ଭଗବାନଙ୍କ ସେବା ସହ ସମାନ। ଚ ନମ୍ବର ଲେଖିବା, କହିବା ସବୁବେଳେ ଉଚିତ ସତ୍ୟ। କହିବା ସବୁବେଳେ ଉଚିତ ସତ୍ୟ। କ'ଣ ଲେଖିବା ପିଲାମାନେ? ସବୁବେଳେ ସତ୍ୟ କହିବା ଉଚିତ। ସବୁବେଳେ ସତ୍ୟ କହିବା ଉଚିତ। ତାପରେ ଦେଖ 6 ନମ୍ବର, ଅଟୁ ଭାରତର, ଅଟୁ ଭାରତର ନାଗରିକ ଆମେ। କ'ଣ ହେବ ପିଲାମାନେ? ଆମେ ଭାରତର ନାଗରିକ ଅଟୁ। ଗୁଡ୍। ପିଲାମାନେ, ଏବେ ବୁଝିପାରିଲ? ତମର ଯାହା ଥିଲା ସବୁ ଲେଖାଗଲା, ଯେମିତିକି ଭୁଲ ଠିକ୍ ଚିହ୍ନ ତୁମେମାନେ ଜାଣିପାରିଲ, କେଉଁଠି ବାକ୍ୟ ଠିକ୍ ବାକ୍ୟ ପାଖରେ ଚିହ୍ନ ଦେବା, ବାକ୍ୟ ଗଠନ ଏବଂ ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ତୁମର ଆଜି ବାକ୍ୟର ପ୍ରଶ୍ନାବଳୀଟି ଶେଷ ହୋଇଗଲା। ଏବେ ମୁଁ କିଛିଟା ଘର ପାଠ ଦେବି, ସମସ୍ତେ କରିକି ଆଣିବ। ଦେଖ ପିଲାମାନେ, ଲେଖିବା ବାକ୍ୟ ଗଠନ କର।
ତମେ ତ ବହୁତ ସୁନ୍ଦର ସୁନ୍ଦର ସବୁ ବାକ୍ୟ ଜାଣିଛ ପିଲାମାନେ, ନୁହେଁ କି? ସମସ୍ତେ ଗୋଟେ ଗୋଟେ ଶବ୍ଦ ଦେବି, ବାକ୍ୟ ଗଠନ କରିପାରିବ। ଆଚ୍ଛା, କାଲି, ସକାଳ, ବିଦ୍ୟାଳୟ, ସୁନ୍ଦର, ଈଶ୍ୱର, ଦୃଶ୍ୟ। ପିଲାମାନେ, ଏତିକି ଶବ୍ଦ ଲଗେଇକି ତମେମାନେ ବାକ୍ୟ ଗଠନ କରିବ। ଏବେ କେତେ ଗୁଡ଼ିଏ ବାକ୍ୟ ଦେବି, ସେମିତି ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ସଜାଡ଼ି ଲେଖ। ଦେଖ, ମାସରେ ଶୀତ ହୁଏ ଅଧିକ ଡିସେମ୍ବର। ପିଲାମାନେ ଆସିବ, ସମସ୍ତେ ଲେଖ। ତାପରେ ଖ ନମ୍ବର ଲେଖିବା। ମଧ୍ୟରେ ରାଜା ଫଳ ଅଟେ ଆମ୍ବ। ଏବେ ଆଉ ଗୋଟେ ବାକ୍ୟ ଲେଖିବା। ଚନ୍ଦ୍ରଭାଗା ଅବସ୍ଥିତ କୂଳରେ କୋଣାର୍କ ନଦୀ। ଆଚ୍ଛା ପିଲାମାନେ, ଦେଖି କହିଲ, ମାସରେ ଶୀତ ହୁଏ ଅଧିକ ଡିସେମ୍ବର। କିଏ କହିପାରିବ? ଅଧିକ ଶୀତ ହୁଏ ଡିସେମ୍ବର ମାସରେ, ନୁହେଁ କି? ଆଉ କିଏ କହିବ? ଡିସେମ୍ବର ମାସରେ ଅଧିକ ଶୀତ ହୁଏ। Very good. ମଧ୍ୟରେ ରାଜା ଫଳ ଅଟେ ଆମ୍ବ। କିଏ କହିପାରିବ? ଆମ୍ବ ଫଳ ମଧ୍ୟରେ ରାଜା ଅଟେ। Very good. Chandrabhaga ଅବସ୍ଥିତ କୂଳରେ କୋଣାର୍କ ନଦୀ। କୋଣାର୍କ ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ଆଚ୍ଛା ପିଲାମାନେ, ଏବେ ତ ତୁମେ ଜାଣିପାରିଲ ଅସଜଡ଼ା ବାକ୍ୟକୁ କିପରି ସଜାଡ଼ି ଲେଖିବ। ବାକ୍ୟ ଗଠନ ତୁମମାନଙ୍କୁ ବହୁତ ଭଲ ଭାବରେ ଆସିବ, ନୁହେଁ କି? ସମସ୍ତେ ଦେଇଥିବା ଘର ପାଠକୁ କରିଦେବ। ଆଜିର ତୁମର ବାକ୍ୟର ପ୍ରଶ୍ନାବଳୀ ଶେଷ ହୋଇଯାଉଛି। ଆଉ ଏତିକିରେ ପଢ଼ା ମୁଁ ରଖୁଛି। ପୁଣି ନେକ୍ସଟ କ୍ଲାସ୍ରେ ଦେଖା।